ଏୟାର ହୋଷ୍ଟେସ୍ଙ୍କ ପ୍ରାଇଭେଟ ପାର୍ଟରେ 1 କିଲୋ ସୁନା। ପୁରୁଷ ଗୁପ୍ତାଙ୍ଗ ଆକାର ଦେଇ ପ୍ରାଇଭେଟ ପାର୍ଟରେ ଲୁଚାଇଥିଲେ। ସୁନା ଲୁଚାଇ ଅଚିନ୍ତାରେ କନ୍ନୁରକୁ କରୁଥିଲେ ଚାଲାଣ। ହିନ୍ଦୀ ଫିଲ୍ମ କ୍ରିଉରୁ ପାଇଲେ ଟେକ୍ନିକ୍। କାଣ୍ଡ ଏଭଳି ଯେ କେହି ବି ଶୁଣିଲେ ବାୟା ହେବ। କେରଳର କନ୍ନୁର ବିମାନବନ୍ଦରରେ ଜଣେ ଏୟାର ହୋଷ୍ଟେସ୍ଙ୍କ ପାଖରୁ ପାଖାପାଖି 1 କିଲୋ ସୁନା ଜବତ ହୋଇଛି। ଏହାକୁ ସେ ତାଙ୍କ ପ୍ରାଇଭେଟ ପାର୍ଟରେ ଗେଞ୍ଜି ଲୁଚାଇ ରଖିଥିଲେ। 960 ଗ୍ରାମ ସୁନାକୁ ସ୍ୱତନ୍ତ୍ର ଆକାର ଦିଆଯାଇଥିଲା। ପୁରୁଷ ଗୁପ୍ତାଙ୍ଗର ଆକାର ଦିଆଯାଇ ନିଜ ପ୍ରାଇଭେଟ ପାର୍ଟରେ ଥୋଇ ବେଶ ମଜାର ସହ ଏହି ସୁନାକୁ ଚାଲାଣ କରାଯାଉଥିଲା। ଅଭିଯୋଗ ମୁତାବକ, ଏୟାର ହୋଷ୍ଟେସ୍ ଜଣକ ହେଉଛନ୍ତି ଏୟାର ଇଣ୍ଡିଆ ଏକ୍ସପ୍ରେସର। ତାଙ୍କଠାରୁ ଏତେ ପରିମାଣର ସୁନା ଜବତ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ସେ ମସ୍କଟରୁ ଏହି ସୁନାକୁ ନିଜ ପ୍ରାଇଭେଟ ପାର୍ଟରେ ଲୁଚାଇ ଆଣିଥିବା ଅଭିଯୋଗ ହୋଇଛି। କୁହାଯାଉଛି ଯେ ପୂର୍ବରୁ ମଧ୍ୟ ସେ ଏହିପରି ଭାବେ ଅନେକ ଥର ସୁନା ଚୋରା ଚାଲାଣ କରିଛନ୍ତି। ବିମାନ ବନ୍ଦରରୁ ଧରାପଡ଼ିଥିବା ଏହି ଏୟାର ହୋଷ୍ଟେସ୍ଙ୍କ ନାମ ସୁରଭି ଖାତୁନ। ସେ କୋଲକାତାର ବାସିନ୍ଦା ବୋଲି ଜଣାପଡ଼ିଛି। ତାଙ୍କ ପାଖରୁ ପାଖାପାଖି 960 ଗ୍ରାମ ସୁନା ରାଜସ୍ୱ ଗୁଇନ୍ଦା ବିଭାଗ ଅଥବା ଡିଆର୍ଆଇ ଜବତ କରିଛି। ପରେ ଅଭିଯୁକ୍ତ ସୁରଭିଙ୍କୁ ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ସେଠାରୁ ତାଙ୍କୁ 14 ଦିନିଆ ରିମାଣ୍ଡରେ ପଠାଯାଇଛି। ମିଳିଥିବା ସୂଚନା ମୁତାବକ, ସୁରଭି ମସ୍କଟରୁ କନ୍ନୁର ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର କ୍ୟାବିନ୍ କ୍ରୁ ମେମ୍ବର ଥିଲେ। ସେ ପୂର୍ବରୁ ମଧ୍ୟ ଅନେକ ବାର ଏପରି ସୁନା ଚୋରା ଚାଲାଣ କରିଛନ୍ତି। ଗୁଇନ୍ଦା ସୂଚନା ଆଧାରରେ କନ୍ନୁର ଡିଆର୍ଆଇ ଟିମ୍ ସମ୍ପୃକ୍ତ ଏୟାର ହୋଷ୍ଟେସ୍କୁ ଗିରଫ କରିଛି। ତେବେ ସୁନାକୁ ଯେଉଁପରି ଆକାର ଦିଆଯାଇ ପ୍ରାଇଭେଟ ପାର୍ଟରେ ରଖାଯାଇଥିଲା, ତାହାକୁ ନେଇ ବିମାନ ବନ୍ଦର ସୁରକ୍ଷାରେ ମୁତୟନ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 960 ଗ୍ରାମ ସୁନାକୁ ସ୍ୱତନ୍ତ୍ର ଆକାର ଦିଆଯାଇଥିଲା। ପୁରୁଷ ଗୁପ୍ତାଙ୍ଗ ଆକାରରେ ଏହି ସୁନାକୁ ଏୟାର ହୋଷ୍ଟେସ୍ ଜଣକ ନିଜ ପ୍ରାଇଭେଟ ପାର୍ଟରେ ରଖିଥିଲେ। ଭାରତରେ ଏହା ହେଉଛି ପ୍ରଥମ ଘଟଣା, ଯେଉଁଠି ଏୟାରଲାଇନ୍ ଚାଳକ ଦଳର କେହି ଜଣେ ସଦସ୍ୟ ନିଜ ପ୍ରାଇଭେଟ ପାର୍ଟରେ ସୁନା ଲୁଚାଇ ଚୋରା ଚାଲାଣ କରୁଥିଲେ। Bureau report, Odisha Bhaskar.